ଶଙ୍ଖ ଫୁଙ୍କିବେ ସୁଲିଆ ପଟ୍ଟନାୟକ, ବିଜେଡିର ମିଶନ ଏମ୍ପି। ବାଲେଶ୍ୱର ବିଜେଡି ଏମ୍ପି ପ୍ରାର୍ଥୀ ହେବେ ସୁଲିଆ। ମେଣ୍ଟ ନ ହେବାରୁ ଏମ୍ପି ସିଟ୍କୁ ଅଧିକ ଗୁରୁତ୍ୱ ଦେଉଛି ବିଜେଡି। ଏବେ ଓଡ଼ିଶା ରାଜନୀତି ପୁରା ସରଗରମ। ତା ସହ ଚାଲିଛି ଦଳଡିଆଁ ପର୍ବ। କିଛି ଦିନ ହେବ କ୍ରମାଗତ ଭାବେ ବିଜେଡି ଓ ବିଜେପିରେ ଚାଲିଛି ମିଶ୍ରଣ ଏବଂ ଦଳଡିଆଁ ଉତ୍ସବ। ସକାଳୁ ଦଳରେ ମିଶ୍ରଣ, ମଧ୍ୟାହ୍ନରେ ଟିକେଟ୍ ଫାଇନାଲ। ଓଡ଼ିଶା କଂଗ୍ରେସକୁ ବିଲୀନ କରିବାକୁ ଲାଗି ପଡ଼ିଛି ବିଜେଡି। ଏବେ ପୁଣି ନଜର ପଡ଼ିଛି ପଟ୍ଟନାୟକ ଫ୍ୟାମିଲି ଉପରେ। ପ୍ରଥମେ ଅଂଶୁମାନ ମହାନ୍ତି, ତାପରେ ସୁରେନ୍ଦ୍ର ସିଂ ଭୋଇ, ଏବେ ଚିରଞ୍ଜୀବ ବିଶ୍ୱାଳ ଓ ନିରଞ୍ଜନଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ବିଜେଡିର ମିଶନ ଏମ୍ପି ପାଇଁ ଦଳ ବହୁ ତର୍ଜମା କରିଦେଉଛି ସାଂସଦ ପ୍ରାର୍ଥୀ। ସମ୍ବଲପୁର ପାଇଁ ବବି, ଭୁବନେଶ୍ୱର ପାଇଁ ସୁରଙ୍କ ପୁଅ ମନ୍ମଥ, କେନ୍ଦ୍ରାପଡ଼ା ପାଇଁ ଅଂଶୁମାନଙ୍କୁ ଦଳ ପ୍ରାର୍ଥୀ କରିଛି। ବାଲେଶ୍ୱର ସାଂସଦ ପାଇଁ ନିରଞ୍ଜନଙ୍କ ପୁଅ ସୁଲିଆ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିବ ବିଜେଡି। ବାଲେଶ୍ୱରରେ ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କୁ କରିଥିବା ବେଳେ କଂଗ୍ରେସ ଶ୍ରୀକାନ୍ତ ଜେନାଙ୍କୁ ଫାଇନାଲ କରିଥିବା ଜଣାପଡ଼ିଛି। ବିଜେପି କଂଗ୍ରେସ ପ୍ରାର୍ଥୀକୁ ଦେଖି ବିଜେଡି ସୁଲିଆଙ୍କୁ ବାଲେଶ୍ୱରରେ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛି। କାରଣ ବାଲେଶ୍ୱରରେ ଶ୍ରୀକାନ୍ତ ଜେନାଙ୍କ ଲୋକପ୍ରିୟତା ଆଗରେ ପ୍ରତାପଙ୍କ ଲୋକପ୍ରିୟତା ଫିକା ପଡ଼ିଯିବ। ପ୍ରତାପ ଗତ ନିର୍ବାଚନରେ ସାଂସଦ ହୋଇ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ହୋଇଥିଲେ, କିନ୍ତୁ ବାଲେଶ୍ୱର ପାଇଁ କିଛି ବିକାଶ କରିପାରିଲେ ନାହିଁ। ଶ୍ରୀକାନ୍ତ ଜେନା 2009 ମସିହାରେ ବାଲେଶ୍ୱରରୁ ସାଂସଦ ହୋଇ କେନ୍ଦ୍ରରେ ମନ୍ତ୍ରୀ ହେଲେ ଓ ତାଙ୍କ ସମୟରେ କେନ୍ଦ୍ର ସହଯୋଗରେ ବାଲେଶ୍ୱରରେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହୋଇଛି। ତେଣୁ ସେଠାକାର ଜନସାଧାରଣ ଆଜି ବି ଶ୍ରୀକାନ୍ତଙ୍କୁ ମନେ ପକାଉଛନ୍ତି। ଶ୍ରୀକାନ୍ତ ଓ ପ୍ରତାପ ଲଢ଼େଇରୁ ଫାଇଦା ନେବା ପାଇଁ ବିଜେଡି ଖେଳିଛି ପଟ୍ଟନାୟକ ଫ୍ୟାମିଲି କାର୍ଡ। ବାଲେଶ୍ୱରର ଇତିହାସରେ କଂଗ୍ରେସ ଯେତେ ଥର ଲଢ଼ିଛି, ସବୁଠାରୁ କମ୍ ଭୋଟ ପାଇ 2019ରେ ହାରିଥିଲେ ସୁଲିଆ ପଟ୍ଟନାୟକ। ସବୁଠାରୁ ରୋଚକ କଥା ହେଲା, ନିରଞ୍ଜନ ଓ ଶ୍ରୀକାନ୍ତ କଳି କାହାକୁ ବା ଅଛପା ଅଛି। ତେଣୁ ସୁଲିଆ ପ୍ରାର୍ଥୀ ହେଲେ ଶ୍ରୀକାନ୍ତଙ୍କୁ ହରାଇବାକୁ ସୁଲିଆ ମୋଟା ଅଙ୍କର ପଇସା ସହ ଜି ଜାନ୍ ଲଗାଇଦେବେ ଓ ବିଜେଡିର ତୃଣମୂଳ ସଂଗଠନ ସୁଲିଆଙ୍କୁ ସମର୍ଥନ କରିବ। ତେଣୁ ବିଜେଡି ବାଲେଶ୍ୱର ସାଂସଦ ଆସନ ଅତି ସହଜରେ ହାତେଇ ପାରିବ। ଏହି ତ୍ରିମୁଖୀ ଲଢ଼େଇ ଖୁବ୍ ରୋଚକ ହେବ, ଯାହାକୁ ବାଲେଶ୍ୱରବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ। ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।